ମେଲଣ ଦେଖିବାକୁ ଆସିକି ଆଜି ଆମେ ପୁରା ଫସିଗଲୁ। ଆଉ କ'ଣ ପାଇଁ ଫସିଲୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏବେ ଆମେ ବାହାରିଲୁ ବିସର୍ଜନ ଦେଖିବା ପାଇଁ। ଦୁର୍ଗା ପୂଜା ଯେଉଁ ହେଉଥିଲା, ବିସର୍ଜନ ଦେଖିବା ପାଇଁ ବାହାରିଛୁ। ଆସିକି ପହଞ୍ଚି ଗଲୁଣୁ 8 ନମ୍ବରରେ। ତ ଆମେ ପହଞ୍ଚିବୁ ଏବେ 8:15 ଛକରେ। ତ ସେଇଠି କେଉଁ ସ୍କୁଲ?
ଏବେ ଯାଉଛି।
ନା, ଏଇଟା କ'ଣ?
ଲିଟିଲ ଏଞ୍ଜେଲ କେଜି 1ରେ ପଢୁଛି।
ଟିକେ ରାତି ବି ଅଛି ତ ସେଥିପାଇଁ ଦେଖାଯାଉନି। ସମୟ ହେଇସାରିଲାଣି 8ଟା। ତ ଆମେ ସେଇଠିକୁ ବାହାରିଛୁ ଆଉ ସମସ୍ତେ ବି ଆସୁଛନ୍ତି ପଛରେ। ଚାଲନ୍ତୁ ଯିବା।
ଆସିଗଲୁ ଆମେ ପାର୍କ ପାଖକୁ, ଯେଉଁଟାକି ଫ୍ରଣ୍ଟରେ ଆମର 8 ନମ୍ବର ପ୍ୟାଣ୍ଡେଲ। ସେଠି ତ ମା ରହିଛନ୍ତି। ନଚେତ ଯଦି ମାଆଙ୍କ ବିସର୍ଜନ ହେଇଥାନ୍ତା ନା, ତ ପୁରା ଅନ୍ଧାର ଅନ୍ଧାର ହେଇସାରିଥାନ୍ତା। ତ ଯେଉଁ ଯେଉଁ ବଡ଼ ପ୍ୟାଣ୍ଡେଲ ଥିଲା ନା, ସବୁ ଚାରି ପାଞ୍ଚଟା ପ୍ୟାଣ୍ଡେଲ ଏମିତି ରହିଛି, ଆଉ ବାକି ଛୋଟ ଛୋଟ ପ୍ୟାଣ୍ଡେଲରେ ମାଆମାନଙ୍କର ସବୁ ଆଜି ବିସର୍ଜନ ହେଇଯିବ। ତ ଆସୁ ଆସୁ ଫାଷ୍ଟ ଷ୍ଟାର୍ଟିଂ ହେଇଗଲା ଆମ ଛୁଆମାନଙ୍କର ଟିକେ ଜୁସ୍ ଫୁସ୍ ପିଇବା। ତ ସେମାନେ ଟିକେ ଆଖୁ ଜୁସ୍ ପିଇଲେ, ବହୁତ ବଢ଼ିଆ ସେମାନଙ୍କ ପାଇଁ, ଭଲ ବି ଦେହ ପାଇଁ। ତାପରେ ଟିକେ ସମୟ ପରେ କିଛି କିଛି ମାନେ ଠାକୁର ଯାଉଥାନ୍ତି, କାହିଁକି ନା ଆଜି ଥିଲା ମେଲଣ। ତ ଗୋଟେ ଜାଗାରେ ସବୁ କିଛି ଠାକୁର ରହିଲା ପରେ ସେମାନଙ୍କର ମାନେ ଆଲାଉନ୍ସ ହୁଏ କି ଯିଏ ଫାଷ୍ଟ ଆସିଛି ମାନେ ତାଙ୍କୁ ତ ପ୍ରାଇଜ୍ ମିଳିବ, ଆଉ ଯେଉଁମାନେ ଲାଷ୍ଟ ଥିବେ ସେମାନଙ୍କୁ ଟୋଟାଲି ଫିଲ୍ଡ ଭିତରକୁ ଏଣ୍ଟ୍ରି ନଥାଏ, ସେମାନେ ବାହାରୁ ବାହାରୁ ହିଁ ବିସର୍ଜନ କରିବା ପାଇଁ ଯାଆନ୍ତି। ତ ଫାଷ୍ଟ ଫାଷ୍ଟ ସାଇଡ଼୍ ଗୋଟେ ଯାଇଥିଲା ଠାକୁର, ତାପରେ ଏବେ ସେକେଣ୍ଡରେ ଗୋଟେ ଠାକୁର ଯାଉଛନ୍ତି। ଆଉ ଦେଖନ୍ତୁ, ଫିଲ୍ଡ ତ ବହୁତ ହି ଭିଡ଼ ଭିଡ଼, ବାପରେ ବାପ! ଆଉ ଏତିକି ଭିଡ଼ ଥାଏ ନା, ଆପଣମାନେ ଖୁସି ବି ଯେତିକି ହେଇପାରିବେ ଆଉ ଦେଖା ବି ଯାଉନଥିବ ନା, ସେଇଟା ପାଇଁ ଆଉ ଟିକେ ଦୁଃଖ ଲାଗେ। ତାପରେ ଆସିଗଲୁ ଆମେ ଟିକେ ଗୁପଚୁପ୍ ଖାଇବା ପାଇଁ। ଆଉ ଗୁପଚୁପ୍ ଷ୍ଟଲ୍ ମାନଙ୍କର ବି ତ ବହୁତ ସାରା ଭିଡ଼ ଥିଲା। ସେଥି ଭିତରେ ଆମେ ସମସ୍ତେ ଟିକେ ମିଶିକିନା ବହୁତ ଦିନ ପରେ ଟିକେ ଗୁପଚୁପ୍ ଖାଉଛୁ, ଆଉ ସେତିକି ବହୁତ ହି ମଜା ଲାଗୁଛି ନା। ଏମିତି ଆପଣଙ୍କ ସାଙ୍ଗରେ ହେଉଛି ନା ନାଇଁ?
ହାଇ କରିଦେ, ହାଇ କରିଦେ, ହାଇ କରିଦେ। ହାଇ, ଆମେ ଆସିଛୁ ମେଲଣ ଦେଖି। କହିଦେ, କହିଦେ, କହିଦେ।
ଗୋଟେ ସାଇଡ଼୍ ଠାକୁର ଯାଉଛନ୍ତି, ଆଉ ଗୋଟେ ସାଇଡ଼୍ରେ ଟ୍ରାଫିକ୍ ପୁରା ଜାମ୍। କାହିଁକି ନା ଦୁଇ ସାଇଡ଼୍ରେ ଯେତେବେଳେ ଗାଡ଼ି ଯିବା ଆସିବା ହୁଏ ନା, ତ ଏତେ ଟ୍ରାଫିକ୍ ଜାମ୍ ହୁଏନି। କାହିଁକି ନା ଯେହେତୁ ଆଜି ମେଲଣ ଅଛି ଆଉ ବହୁତ ସାରା ପୁରା ଗହଳି ଅଛି, ସେଇଥିପାଇଁ ବୋଲିକି ଟ୍ରାଫିକ୍ ଆଜି ବହୁତ ହି ଭିଡ଼। ସେଥିପାଇଁ ଦେଖି ଚାହିଁକି ପୁଲିସ ମାନେ ବି ସେଇଠି ଛିଡ଼ା ହେଇଛନ୍ତି ଆଉ ଦେଖି ଚାହିଁକି ଗାଡ଼ିକୁ ଛାଡ଼ୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଗାଡ଼ି ସାଙ୍ଗରେ ଆମର ସମସ୍ତଙ୍କ ସାଙ୍ଗରେ ଟିକେ ଦେଖା ସାକ୍ଷାତ ବି ହେଇଯାଇଛି। ଆଉ ଏମାନେ ଦୁଇ ଜଣ, ମୁଁ ଦିନ ଥିଲା କି ଯେ ମୋତେ ଚଷମୁସ ଡାକୁଥିଲେ, କିନ୍ତୁ ଏମାନେ ବି ଏବେ ଚଷମୁସ ହେଇସାରିଛନ୍ତି। ଆଉ ଛୁଆମାନଙ୍କର ତ ଛାଡ଼, ସେମାନଙ୍କର ଗୋଟେ ସାଙ୍ଗ ମିଳିଗଲା ମାନେ ତାଙ୍କର ଗୋଟେ ଗ୍ୟାଙ୍ଗ ଥାଏ, ଆଉ ବଡ଼ମାନଙ୍କର ସାଙ୍ଗ ମିଳିଗଲା ମାନେ ସେମାନଙ୍କର ଗୋଟେ ଗ୍ୟାଙ୍ଗ ଥାଏ। ଗୋଟେ ଘଣ୍ଟା ପରେ ପୁଣି ଗୋଟେ ଏବେ ମାଆଙ୍କର ମୂର୍ତ୍ତି ଆସିଲା, ଯେଉଁଟାକି ଆମେ ଭାବିଥିଲୁ 10ଟା ଭିତରେ ସବୁ କିଛି ମୂର୍ତ୍ତି ପଳେଇଯିବ ଆଉ ଯେଉଁଠି ମେଲଣ ହେଉଛି ସେ ଫିଲ୍ଡରେ ସବୁ ମୂର୍ତ୍ତି ରହିବ। ଦେଖିଲା ବେଳେ ଏତେ ଲେଟ୍, ଏତେ ଲେଟ୍, ଯେମିତି ମାନେ କି ଆମେ 10ଟା ହେଇଗଲା ମାନେ ତ ସବୁ ଡିଜେ, ଯାହା ବି ଅଳ୍ପ ଅଳ୍ପ ଡିଜେ ଚାଲୁଥିଲା ନା, 10ଟା ହେଲା ମାନେ ସବୁ ପୁଲିସ ମାନେ ଜଗିଛନ୍ତି, 10ଟା ହେଲା ମାନେ ସବୁ ଡିଜେ ବନ୍ଦ କରିଦେବେ ବୋଲି। କିନ୍ତୁ ଯେଉଁ କମିଟି ମାନେ ଅଛନ୍ତି, ଯେଉଁ ଯେଉଁ ସେକ୍ଟରରେ କମିଟି ମାନେ ଅଛନ୍ତି, ସେଇ କମିଟିର ଲୋକମାନେ ଟିକେ ଲେଟ୍ କରିଦେଉଛନ୍ତି। କାହିଁକି ନା ସେମାନେ ଭାବନ୍ତି ଟିକେ ଆମେ ଭଲସେ ଟିକେ ଡ୍ୟାନ୍ସ ଫାନ୍ସ କରିକି ନେବୁ। ସେଇ ହିସାବରେ ଦେଖିବା ବେଳକୁ 10ଟା ହେଲା ମାନେ ପୁରାପୁରି ବନ୍ଦ ହେଇଯାଏ। ତ କିଛି କମିଟି ଭାଇମାନେ ଏଇଠି ପୁରା ହତାଶ ହେଇକିନା ବସିଗଲେ, କାହିଁକିନା ସେଠିକି ଟିକେ ପୋଲିସ ବି ଆସିଗଲା ଆଉ ସେମାନଙ୍କ ସାଙ୍ଗରେ ଟିକେ ଯୁକ୍ତିତର୍କ, ମାନେ ଝଗଡ଼ା ଝାଣ୍ଟି ହେଲା ଟାଇପ୍ର ଟିକେ ହେଇଗଲା। ତ ସେମାନେ ପୋଲିସକୁ ବୁଝାଉଛନ୍ତି, ପୋଲିସ ମାନେ ସେମାନଙ୍କୁ ବୁଝାଉଛନ୍ତି। ଲାଷ୍ଟରେ ଯେମିତିକି ଯେମିତି କନ୍ୟାକୁ ଛାଡ଼ିବା ପାଇଁ ଯେମିତି ଯାଆନ୍ତି ନା, ସେମିତି ଏମାନେ ବି ଯାଉଛନ୍ତି ପୋଲିସକୁ ଛାଡ଼ିବା ପାଇଁ। କିଛି ବୋଧେ ସର୍ଟ ଆଉଟ୍ ହେଇଛି ୟା କ'ଣ ହେଇଛି, ତ ସେମାନେ ସେଥିପାଇଁ ଆରାମସେ ଯାଉଛନ୍ତି। କାହିଁକିନା ଡିଜେ ଗୋଟେ ଟାଇପ୍ର ଥାଏ ନା କି ତାର ଗୋଟେ ଟାଇମ୍ ଲିମିଟେଡ଼ ଥାଏ, 10ଟା ୟା 11ଟା। ତ ଆମର ଏପଟେ ତ 10ଟା ସୁଦ୍ଧା ସବୁକିଛି ଡିଜେ ବନ୍ଦ କରାଯାଏ। ତା ପୂର୍ବରୁ ତ ସେମାନେ ଜଲ୍ଦି କିନା ଆଣିବା କଥା ନା, ତ ସେମାନେ ଆଣିପାରିଲେନି। ତ ପୋଲିସମାନଙ୍କର ତ ସେମାନେ ତ ତାଙ୍କ ଡ୍ୟୁଟି କରିବେ ନା, ତ ସେମାନଙ୍କ ଡ୍ୟୁଟି ଟାଇମ୍ରେ ଏମାନେ ସେମାନଙ୍କୁ କହୁଛନ୍ତି, ଆମେ ନେବୁ ଡିଜେ ଆଉ କିଛି ହେଲ୍ପ କର। ତ ସେତେବେଳକୁ ସମୟ ହେଇସାରିଥିଲା 11ଟା। ତ 11ଟା ବେଳେ ଯାଇକି ସାୟଦ, 11ଟା ନୁହେଁ, 12ଟା, 11ଟା 45 ଏମିତି ହେଇଗଲାଣି। ତ ବହୁତ ହି ଲେଟ୍ ହେଇଗଲା, ବହୁତ ହି ଲେଟ୍ ହେଇଗଲା, ଯେଉଁଟାକି ଆମେ ଭାବିଥିଲୁ କି ଜଲ୍ଦି ଜଲ୍ଦି ମୂର୍ତ୍ତି ଆସିଲା ମାନେ ଆମେ ଘରକୁ ଟିକେ ଯିବୁ ୟା ମେଳା ଟିକେ ଦେଖିବୁ, ମେଳା ଦେଖିକି ଆମେ ଘରକୁ ଯିବୁ, ଏଇଆ ଭାବିଥିଲୁ। ଦେଖିଲା ବେଳେ ଆମର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଆଉ ଏପଟେ ସବୁ ମୂର୍ତ୍ତି ପୁରା ଲେଟ୍ରେ ହିଁ ଆସିଲା। ତ ସମସ୍ତେ ପ୍ରାୟ ବିରକ୍ତ ହେଇକିନା ପ୍ରାୟ ପୁରା ଦେଖନ୍ତୁ, ସେତେବେଳେ କେତେ ସାରା ଲୋକ ବସିଥିଲା ଆଉ ଏବେ ପୁରା ପୁରୀ ଖାଲି ହେଇଗଲାଣି। ସେଥିପାଇଁ ଆଜି ଆମେ ଆସିକିନା ବିସର୍ଜନ ଦେଖିବା ପାଇଁ ଆସିକି ଆମେ ପୁରାପୁରି ଆଜି ଫସିଗଲୁ। କିନ୍ତୁ ଟିକେ ଲାଷ୍ଟରେ କିଛିଟା ଯେଉଁ ମୂର୍ତ୍ତି ଯାଉଥିଲା, ସେତିକି ଭିତରେ ଯେଉଁ ଶିବ, ପାର୍ବତୀ, ଗଣେଶ ଏମିତି ହେଇଥିଲେ ନା, ସେଇଗୁଡ଼ାକୁ ଦେଖିକି ଟିକେ ମନ ଶାନ୍ତି ହେଇଗଲା। ତଥାପି ଏବେ ଦେଖନ୍ତୁ, ପୁରା ସ୍ପିଡ଼ ସ୍ପିଡ଼ରେ ଏବେ ମୂର୍ତ୍ତି ନେବା ଷ୍ଟାର୍ଟ ହେଇଗଲା। ପୁଣି ଗୋଟେ ଘଣ୍ଟା ପରେ, ଗୋଟେ ଘଣ୍ଟା ପରେ ତ ଏମିତି ସବୁ ମୂର୍ତ୍ତି ଚାଲିଲେ। ତ ଭାବି ନିଅନ୍ତୁ ତ ଆମେ ଘରକୁ ଗଲାବେଳେ ଟାଇମ୍ ଆମର କେତେଟା ହେଇଥିବ। ତ କିଏ ମୋନାଲିସା ଗୀତରେ ପୁରା କାନ୍ଦିକି ଲୋଟି ଯାଉଛନ୍ତି, ତ ଆଉ କିଏ ଭଲସେ ମାନେ ଧୁମଧଡ଼ାକା କରିକି ଡ୍ୟାନ୍ସରେ ଯାଉଛନ୍ତି। ତ ସବୁକିଛି ଯେତିକି ବି ମୂର୍ତ୍ତି ଥିଲା ନା, ତ ସବୁ କିଛି ରିଙ୍ଗ ରୋଡ଼ରେ ଦେଇକି ହିଁ ଯିବ। ତ ସେଇଥିପାଇଁ ମେନ୍ ରୋଡ଼ ହେଉଛି ଆମର ରିଙ୍ଗ ରୋଡ଼। ତ ସେଇଠି ସମସ୍ତେ ବସିକି ଦେଖୁଥିଲେ। ପ୍ରାୟ ରାତି 12ଟା ହେଇଗଲା। ତ ରାତି 12ଟା ପର୍ଯ୍ୟନ୍ତ ବାହାରେ ରହିବାଟା ଠିକ୍ ନୁହଁ ନା, ତ ସମସ୍ତଙ୍କ ପାଇଁ। କିନ୍ତୁ ଆଜି ମେଲଣ ଯେହେତୁ ଥିଲା, ତ ସମସ୍ତେ ବାହାରେ ରହିକି ଦେଖୁଥିଲେ। ତଥାପି ବହୁତ ସାରା ମୂର୍ତ୍ତି ଆସୁଥିଲା, ଯେଉଁଟାକି ଆମ ପାଇଁ ସମ୍ଭବ ନଥିଲା ଯେ ଆମେ ବସିକିନା ଗୋଟେ ପର୍ଯ୍ୟନ୍ତ ଦେଖିବୁ ବୋଲି। ସେତିକି ଭିତରେ ଆମେ ପୁରା ନିରାଶ ହେଇଗଲୁ ଆଉ ଆମେ ଏବେ ସବୁ ବାହାରି ଗଲୁ ଘରକୁ ଯିବା ପାଇଁ। ତଥାପି ମନଟା ତ ମାନୁନଥିଲା। ତ ଦେଖନ୍ତୁ, ମୁଁ ପଛରୁ ଆସିକି ଟିକେ ଭିଡ଼ିଓ ବନେଇ ଦେଇଥିଲି ଏଇଠି। ତ ଏଇଟା ଟିକେ ବହୁତ ଭଲ ଲାଗିଥିଲା। କିନ୍ତୁ ଆ ପରେ ପରେ ଯେତିକି ବି ମୂର୍ତ୍ତି ଯାଇଛି ନା, ସବୁ ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ଯାଇଛି। କିନ୍ତୁ ଯେତେବେଳେ ଫାଷ୍ଟ ଯାଇଥିଲା, ସେତେବେଳେ ତ ଏତେ ଭଲ ଲାଗିନଥିଲା। କିନ୍ତୁ କ'ଣ କରିବା, ନିରାଶ ହେଇକି ଘରକୁ ଫେରିଲୁ। ରହୁଛି ଫ୍ରେଣ୍ଡସ୍, ବାଏ, ଗୁଡ଼୍ ନାଇଟ୍।